ଫାର୍ଷ୍ଟ ଟାଇମ୍ କଲିକତା ଆସୁଛନ୍ ତ କଲିକତା ଆସିବେ ମାନେ ଭାଇ ବସ୍ ତ ସବୁ ଲୋକାଲ୍ ବସ୍ ଅଛି, କିନ୍ତୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ନୂଆ ନୂଆ କଲିକତା ଆସୁଛନ୍ତି ସେମାନେ ତ ଜାଣିନାହିଁ, ଲୋକାଲ୍ ବସ୍ରେ ଯାଇପାରିବେନି, ତ ସେମାନେ ଟ୍ୟାକ୍ସି ବୁକିଂ କରୁଛନ୍। ତ ଟ୍ୟାକ୍ସି ବାଲା କେମିତି ଲୁଟି ନେଉଛନ୍ ମାନେ କଲିକତାରେ ଦେଖନ୍ତୁ ହେଲା। ଭାଇ ସାବଧାନ, ଯଦି କଲିକତା ଆସୁଛନ୍ ସାବଧାନ ରହିବେ, ମାନେ ପୁରା ଲୁଟି ନେବେ। ଏଇ ସାଇଡ଼୍ରେ ଯେତେ ସବୁ ଦେଖିପାରିବେ ଗାଡ଼ି ସବୁ ଟ୍ୟାକ୍ସି ହେଲା। ଦେଖିପାରୁଥିବେ ସମସ୍ତେ ବଡ଼ କଲିକତାର ହାୱଡ଼ା ଷ୍ଟେସନ୍ ଏଇଟା। ଯଦି ବସ୍ରେ ଯିବେ ଭାଇ 10 ଟଙ୍କା 5 ଟଙ୍କାରେ ପହଞ୍ଚିଯିବେ, 10 ଟଙ୍କା 15 ଟଙ୍କା 5 ଟଙ୍କାରେ ବି ପହଞ୍ଚିଯିବେ। କିନ୍ତୁ ଯଦି ଟ୍ୟାକ୍ସିରେ ଯିବେ, ଯେ ଜାଗାରେ ବସ୍ 10 ଟଙ୍କା ନେଉଛି, ଟ୍ୟାକ୍ସିରେ ଗଲେ ଭାଇ 500 800 ଏଇ କମ୍ ନେବେ ହେଲା। ଭାଇ ନୂଆ ନୂଆ ଆପଣଙ୍କୁ ପୁରା ଲୁଟି ନେବେ। ତ ସାବଧାନ, ଯେଉଁମାନେ ବି କଲିକତା ଆସୁଛନ୍ତି ଫାର୍ଷ୍ଟ ଟାଇମ୍ ତ ସାବଧାନ ରହିବେ। ଏଇଟା ହାୱଡ଼ା ପୋଲ, ଏଇଠି ହାୱଡ଼ା ପୋଲ। ତ ପୁରା ବସ୍ ଲାଇନ୍ ଟିକେ ଆଗେଇକି ଆଇନେ ସବୁ ବସ୍ ଏଇ ଲାଇନ୍ରେ ଯାଉଛି, ସବୁ ବସ୍ ଭାଇ। ତ ସାଇଡ଼୍ ଦେଖିପାରିବେ ପୁରା ଲାଇନ୍ର ବସ୍ ଲାଗିଛି, ପୁରା ଲାଇନ୍ର ବସ୍ ଲାଗିଛି। ତ ବସ୍ରେ ଆପଣ ଏସି ବସ୍ରେ ବି ଯାଇପାରିବେ, ନନ୍ ଏସିରେ ଯାଇପାରିବେ, ଗଭର୍ଣ୍ଣମେଣ୍ଟ ବସ୍ରେ ଯାଇପାରିବେ। ଦେଖିପାରୁଥିବେ ପୁରା ଲାଇନ୍ରେ ସବୁ ଠିଆ ହେଇଛି ବସ୍ ହେଲା। ଆପଣ ବସ୍ରେ ଯାଇପାରିନେ ଖାଲି ଜାଇକା ନାମଟା କହିବେ କେଉଁଠି ଯେ ରାସବିହାରୀ, ଗଡ଼ିଆହାଟ କେଉଁଠି ନାମିବେ, ସେ ଯିଏ ଆପଣଙ୍କ ଯିଏ କଲିକତା ରିଲେଟିଭ୍ ଲୋକ ରହୁଥିବ ତାଙ୍କୁ ପଚାରିବେ ଯେ ମୁଁ କିଏ ଜାଗାରେ ସେ ରହୁଛନ୍। ଯଦି ବିର୍ଲା ମନ୍ଦିର କି କେଉଁଠି ବାଲିଗଞ୍ଜ ଯେ ଜାଗାରେ ରହୁଥିବେ ଖାଲି ନାମ କହିବେ ତ କେଇ ଏଇ ଜାଗାକୁ ଯିମି, ତାହେଲେ ସେମାନେ ବସ୍ ବାଲା ବି କହିଥିବେ ଅମୁକ ବସ୍ ଏତେ ନମ୍ବର ବସ୍। ତ ଦେଖିପାରୁଥିବେ ପୁରା ପିଛରୁ ପୁରା ଏ ସାଇଡ଼୍ର ପୁରା ବସ୍ ସବୁ ପୁରା ଠିଆ ହେଇଛି। ତ ଆପଣ କିଏ ଜାଗାକୁ ଯିବେ ପଚାରିବେ, ଦେନ୍ କହିଦେବେ ଯେ ଅମୁକ ବସ୍ରେ ଚଢ଼ନ୍ତୁ, ଅମୁକ ବସ୍ରେ ଯାଇପାରିବେ। ତ ମୁଁ ଏବେ ଟ୍ୟାକ୍ସି ବାଲା ଆପଣଙ୍କୁ କହିଥିଲି ଟ୍ୟାକ୍ସି ବାଲା ପାଖକୁ ଯିମି, ତ ଟ୍ୟାକ୍ସି ବାଲା ବହୁତ ଅଛନ୍ତି ଲାଇନ୍ର। ତ ଟ୍ୟାକ୍ସି ବାଲା ପାଖକୁ ଯାଇକି ସବୁ ଟ୍ୟାକ୍ସି ବାଲା ତ ହାରାମି ନୁହଁ, ତା ଭିତରେ କିଛି ଟ୍ୟାକ୍ସି ବାଲା ଅଛନ୍ତି, ଭଲ ଟ୍ୟାକ୍ସି ବାଲା ଅଛନ୍ତି। ଭାଇ ମିଟର ଏଇଟା ସତ କଥା, ମିଟର ଯାହା ଉଠିବ କଣ୍ଟା ତ ସେହା ହିଁ ପଇସା ଦେବେ, ଜାଦା ପଇସା ଦେବେ ମାନେ ବେଶୀ ପଇସା ହିଁ ଦେବାନି। ଆମେ ମିଟର ଯେଇଟା ଉଠିଛି ଯେତିକି ଟଙ୍କା ଉଠିଛି ସେତିକି ଟଙ୍କା ହିଁ ଦେବା। ତ କିଛି ଜଣ ବହୁତ ହାରାମି ଅଛନ୍ତି ହେଲା, ମିଟର ହିଁ ଗୋଳମାଳ କରିଦିଅନ୍ ହେଲା, ମିଟର ହିଁ ବଢ଼େଇ ଦେବେ ଭାଇ, ଦେଇକି ପଇସା ନେଇ ନେବେ ହେଲା। ଏ ସମସ୍ତେ ସମାନ ନୁହେଁ, ତ କିଛି ବି ଭଲ ଅଛନ୍ତି ଲୋକ। ତ ମାନେ ଫାର୍ଷ୍ଟ ଟାଇମ୍ ଆଉଛନ୍। ଏଇଠି ସାଇଡ଼୍ ଦେଖିବା ଗୋଟେ ହାୱଡ଼ା ଷ୍ଟେସନ୍ ଅଛି, ହାୱଡ଼ା ଷ୍ଟେସନ୍ ନାମିବେ। ଏ ସାଇଡ଼୍ରେ ବସ୍ ଅଛି, ସବୁ ଲାଇନ୍ର ପୁରା ବସ୍ ଅଛି, ଦେଖିପାରୁଥିବେ ସାଇଡ଼୍ରେ ବସ୍ ଅଛି ଆଉ ଟ୍ୟାକ୍ସି ଅଛି। ଟ୍ୟାକ୍ସିର ବାର୍ଜିଂ କରନ୍ତୁ, ବାର୍ଜିଂ କରିକି ଯାଆନ୍ତୁ, ମିଟର ଯାହା ଉଠିବ ସେୟା ହିଁ ପଇସା ଦେବେ ହେଲା, ତାଠୁ ଅଧିକା ଦେବେନି। ଯେ ଆପଣ ଯାଇକି ରେଟ୍ କରିବେ ଯେ କେତେ ନେବ କିସ ନେବ ସେସବୁ ରେଟ୍ କିଛି କରିବେନି। ସେ କହିବେ 500 1000 ଏଇ କ'ଣ କହିବେ ହେଲା ରେଟ୍। ତ ଏଇଠି କତିରେ ଯିବ ଭାଇ 10 ମିନିଟ୍ ରାସ୍ତାରେ 500 ଟଙ୍କା କିଏ ଦେବ ଭାଇ? ଜାଗାକୁ ଯିବେ ଅତି ଲେଖା ରେଟ୍ କହିବେ, ଆଉ ଦୂରକୁ ମାନେ ତ ଆହୁରି ବେଶୀ କହିବେ। ତ ଦେଖିପାରୁଥିବେ ଆଉ ଦୂରକୁ ମାନେ ମଝିରେ ହିଁ ଛାଡ଼ିଦେବେ, କହିବେ ଏଇଠି ଆସିକି ଜାଗା ଏ ମଝିରେ ଛାଡ଼ି ଦେଇ ପଳେଇବେ ହେଲା। ବହୁତ ଜଣ ବି ହାରାମି ଅଛନ୍ତି, ବହୁତ ଜଣ ବି ଭଲ ଲୋକ ଅଛନ୍ତି। ତ ଏଇଟା ହେଉଛି କଲିକତାର ହାୱଡ଼ା ଷ୍ଟେସନ୍। ହାୱଡ଼ା କତିରେ ଦେଖିବା ବସ୍ ଲାଇନ୍ ଅଛି, ତ ବସ୍ରେ କ'ଣ 10 ଟଙ୍କା 5 ଟଙ୍କାରେ ମିଳିଯିବ। ତ ଭିଡ଼ିଓଟି କେମିତି ହେଇଛି କମେଣ୍ଟ ମୋତେ ନିଶ୍ଚୟ ଜଣାଇବେ, ଆଉ କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖିଦେବେ। ଏମିତି କଲିକତା ରିଲେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଦେଖିପାରୁଥିବେ ସବୁ ନୂଆ ଆଇଛନ୍, ନୂଆ ଆଇଛନ୍, କାହାକୁ ଦେଖିଛନ୍ ନା ବେଗ୍ ଫେଗ୍ ଅଛି, ନୂଆ ଆଇଛନ୍, ଏମକାକୁ ଦେଖିକି ଲୁଟି ନେବେ ହେଲା। ଏ ତିନି ଚାରିଟା ଦୁଟି ତିନିଟା ଟ୍ୟାକ୍ସି ଲାଗିଛି ହେଲା, ତିନି ଜଣ ଟ୍ୟାକ୍ସି ବାଲା ଆସିଛନ୍, ତ ଲୁଟି ନେବେ ଏମକାକୁ। ଏ ଦେଖିଦା ହଉଛନ୍, ଦେଖ ଦେଖିପାରୁଥିବେ ଭାଇ ଛାଡ଼ିବେନି। ଅଲଗା ଟ୍ୟାକ୍ସି ବାଲା କତିକି ଗଲେ ଏଇମାନେ ହିଁ ପହଞ୍ଚିଯିବେ ହେଲା, ତାଙ୍କରି ହିଁ ଗ୍ରୁପ୍ ଲୋକ ଅଛନ୍ ହେଲା, ସବୁଆଡ଼ ତାଙ୍କରି ଗ୍ରୁପ୍ ଲୋକ ଅଛନ୍ତି। ତ ସେଥିପାଇଁ ଷ୍ଟେସନରୁ ନାମିବେ, ଷ୍ଟେସନରୁ ନାମିକି ସିଧା ଆଗକୁ ଯିବେ ସେ ସାଇଡ଼କୁ। ଏଟା ବସ୍ ସବୁ ଠିଆ ହେଇଛି, ବସ୍ରେ ଯାଇପାରିବେ। ଆଉ ବସ୍ ନ ଯାଇପାରିବେ ଯେଉଁମାନେ ଟ୍ୟାକ୍ସିରେ ଯିବେ, ମିଟର ଯାହା ଉଠିବ ସେୟା ପଇସା ହିଁ ଦେବେ। କେତେବେଳେ ଭାଇ ଫାର୍ଷ୍ଟ ଟାଇମ୍ ପଇସା ଦେବେନି, ଟ୍ୟାକ୍ସିରୁ ଓହ୍ଲେଇବେ, ଦେଖିବେ ଆପଣ କିଏ ଲୋକେସନରେ ପହଞ୍ଚିଛନ୍, ତାପରେ ଯାଇକି ପଇସା ଦେବେ ଟ୍ୟାକ୍ସି ବାଲାକୁ। କିନ୍ତୁ ଫାର୍ଷ୍ଟ କେବେ ଟ୍ୟାକ୍ସିରେ ବସିକି ପଇସା ଧରାଇ ଦେବେନି। ତ ଦେଖନ୍ତୁ ଭିଡ଼ିଓଟା ଯଦି କିଛି ଭଲ ଲାଗିଛି ତ ନିଶ୍ଚୟ ଲାଇକ୍ କରିଦେବେ ଆଉ କମେଣ୍ଟ କରିଦେବେ।